ବଡ଼ ନିଷ୍ପତ୍ତି, ଜୁନ୍ 4ରେ ବିଜୟ ଉତ୍ସବ ସେଲିବ୍ରେସନ କରିବେ ବିଜେପି। ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲି ଲୋକସଭା ନିର୍ବାଚନର ଅନ୍ତିମ ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ଏହାପରେ ଜୁନ୍ 4 ତାରିଖରେ ଫଳାଫଳ ଘୋଷଣା କରାଯିବ। ନିର୍ବାଚନର ରେଜଲ୍ଟ ପ୍ରକାଶ ପାଇବା ପରେ ବିଜୟ ଦଳ ଓ ନେତାମାନେ ବାଣ ଫୁଟାଇ, ମିଠା ବାଣ୍ଟି ଖୁସି ମନାଇବେ। ତେଣୁ ସାରା ଦେଶବାସୀ ଏବେ ଜୁନ୍ 4କୁ ଉତ୍ସବତାକୁ ସହିତ ଚାହିଁ ରହିଛି। ତେବେ ଏହା ମଧ୍ୟରେ ଆହୁରି ବଡ଼ ଏକ ଖବର, ଜୁନ୍ 4ରେ ବିଜୟ ଉତ୍ସବ ସେଲିବ୍ରେସନ କରିବେ ନାହିଁ ବିଜେପି। ଖବର ମୁତାବକ, ଲୋକସଭା ନିର୍ବାଚନର ବିଜୟ ଉତ୍ସବ ଗୁଜରାଟରେ ପାଳନ କରାଯିବ ନାହିଁ। ଏନେଇ ଦଳର ସମସ୍ତଙ୍କର ପ୍ରାର୍ଥୀଙ୍କୁ ସନ୍ଦେଶ ଦିଆଯାଇଛି। ରାଜ୍ୟରେ ମୋଟ 26ଟି ଲୋକସଭା ଆସନ ରହିଥିବା ବେଳେ ସେଥିମଧ୍ୟରୁ ସୁରତ ଆସନରୁ ବିଜେପି ପ୍ରାର୍ଥୀ ହିନ୍ଦୋଳରେ ଜିତି ସାରିଛନ୍ତି। 4 ଜୁନରେ 25 ଆସନରେ ଭୋଟ ଗଣନା କରାଯିବ। ଦଳୀୟ ପ୍ରାର୍ଥୀଙ୍କ ବିଜୟ ପରେ ଖୋଲାଯିବା ପରେ ଅନ୍ୟ ଯେକୌଣସି ଗାଡ଼ିର ପରିକ୍ରମା ନ କରିବାକୁ ଦଳର ନେତା, କାର୍ଯ୍ୟକର୍ତ୍ତା, ପ୍ରାର୍ଥୀଙ୍କ ସମର୍ଥକଙ୍କୁ କୁହାଯାଇଛି। ଏଥିସହିତ ମିଠା ବଣ୍ଟନ କରିବା, ପୋଷ୍ଟର ଗୁଚ୍ଛ ସୃଷ୍ଟି କରିବା, ଡିଜେ ସେଲିବ୍ରେସନ କରିବା ରୋକ ଲାଗୁ କରାଯାଇଛି। ପ୍ରତ୍ୟେକ କଥା ହେଉଛି, ଗତ 25 ତାରିଖ ଗୁଜରାଟରେ ରାଜକୋଟ ସ୍ଥିତ ଗେମିଂ ଜୋନ୍‌ରେ ଅଗ୍ନିକାଣ୍ଡ ଘଟି 27 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ମୃତକଙ୍କ ମଧ୍ୟରେ ଅନେକ ଶିଶୁ ମଧ୍ୟ ରହିଥିଲେ। ଏଥିସହିତ ଅନେକ ଲୋକ ଗୁରୁତର ମଧ୍ୟ ହୋଇଥିଲେ। ପୋଲିସ ଏବଂ ଘଟଣାସ୍ଥଳରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ ଚାରି ଜଣଙ୍କୁ ଗିରଫ କରିଥିଲା। ତେଣୁ ରାଜକୋଟ ଅଗ୍ନିକାଣ୍ଡର ମୃତକଙ୍କୁ ସୋମନାଥ ଗୁଜରାଟରେ ବିଜେପି ନିର୍ବାଚନ ବିଜୟ ଉତ୍ସବ ପାଳନରୁ ନିବୃତ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ବାଦରେ ବିଜେପି ପ୍ରାର୍ଥୀଙ୍କର ଅଧ୍ୟକ୍ଷ ଆର୍ ପାଟିଲ ଆଜି ଦ୍ୱିପ୍ରହରରେ ଏକ ଭର୍ଚୁଆଲ ବୈଠକ ଡକାଇ ଆଲୋଚନା କରିଥିଲେ। ବିଜୟ ପାଳନ କରିବାକୁ ଦଳର ସମସ୍ତଙ୍କର କର୍ମକର୍ତ୍ତା, 26 ଜିଲ୍ଲା ପ୍ରଭାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।